ଫେରିବାଲାଙ୍କ ପାଇଁ କ'ଣ ଆଇନ ଢିଲା? ଏମିତି କହିବା ପୂର୍ବରୁ ଆମେ ଆପଣମାନଙ୍କୁ ଦେଖାଇବୁ କିଛି ଭିଜୁଆଲ ସେହି ଫେରିବାଲାଙ୍କର, ଯେଉଁମାନେ ହେଉଛନ୍ତି ପ୍ରଥମେ ଅଣଓଡ଼ିଆ, ଆଉ ତାପରେ ସେମାନଙ୍କ ପାଖରେ ନା ଅଛି ନିଜର ସଠିକ୍ ପରିଚୟପତ୍ର, ନା ଅଛି ଯାନବାହନର ପ୍ରମାଣପତ୍ର ଏବଂ ନା ଅଛି ଡ୍ରାଇଭିଂ ଲାଇସେନ୍ସ। ଏନେଇ ସେମାନଙ୍କୁ ପଚାରିବାରେ କିଭଳି ମିଳୁଛି ଚାଞ୍ଚଲ୍ୟକର ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କୋଉଠି ଘର ତମର?
ମାଲଦା ଡିଷ୍ଟ୍ରିକ୍ଟ।
ମାଲଦା କହିଲେ କୋଉଠି, କୋଉ ରାଜ୍ୟରେ ଯାଉଛି?
କଲିକତା।
ଏଇଠି କୋଉଠି ରହୁଛ?
ଜଗତସିଂହପୁର।
କେତେ ବର୍ଷ ହେଲାଣି ଏ ବେପାର କରୁଛ?
8 ବର୍ଷ।
8 ବର୍ଷ ହେଲାଣି।
ହୁଁ।
କିଏ କ'ଣ କି କି ବେପାର କରୁଛ ସବୁ?
ଏ ପ୍ଲାଷ୍ଟିକ୍, ଷ୍ଟିଲ୍ ଆଉ।
ପ୍ଲାଷ୍ଟିକ, ଷ୍ଟିଲ୍ ବେପାର କରୁଛ?
ଆଜ୍ଞା।
ତମ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ।
ସେ କମ୍ପାନୀ ମାଲିକ ଦେଇଛି ଆଉ ନ ସେଇ ଚଲାଉଛି ଆମେ ଆଉ।
ମାଲିକ ନାଁ କ'ଣ?
ଈଶ୍ୱର ଚନ୍ଦ୍ର ମାଇତି।
କୋଉଠି ଘର?
ପୂର୍ବ ମେଦିନୀପୁର।
ପୂର୍ବ ମେଦିନୀପୁର। ଗାଁ ନାଁ କ'ଣ?
ବାଲିଚକ।
ବାଲି ଚୌକ। ଏଇଠି କ'ଣ କରୁଛ?
ଚୁଟି ବେପାରୀ।
ଚୁଟି ବେପାର। କେତେ ବର୍ଷ ହେଲାଣି କଲଣି?
ଏଇଠି ଏକ ବର୍ଷ ହେଲା।
ତମେ ଯୋଉ ଗାଡ଼ି ଚଲାଉଛ, ଗାଡ଼ିରେ ତ ନମ୍ବର ପ୍ଲେଟ୍ ଆଗରେ ନାହିଁ କି ପଛରେ ନାହିଁ, କୁଆଡ଼େ ଯାଇଛି?
ଆଗରେ ନମ୍ବର ଏବେ ତ ଲକଡାଉନ୍ ପାଇଁ ଗାଡ଼ି ରଖିଦେଇ ଚଲିଯାଇଛି। ଗାଡ଼ି ରଖିଦେଲେ ସେ ନମ୍ବର ପ୍ଲେଟ୍।
ଗାଡ଼ି କୋଉଠୁ କିଣିଥିଲ?
ଗାଡ଼ି ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲରୁ କିଣିଥିଲ। ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆଣିକି ଆସିଛ?
ହଁ।
ଆସିଲା ବେଳେ କିଛି ଧରାଧରି ହେଲାନି?
ଧରାଧରି ହେଇଗଲା, ତାପରେ କହିଲା ଯେ କିଛି হ্যাঁ, ଧରାଧରି ହେଉନି ଏବେ, ଯତ ଦିନ ଗାଡ଼ି ଧରାଧରି କିଛି ହେଉନି।
କୋଉଠି ଧରା ହେଇଥିଲ? ଓଡ଼ିଶାରେ ଚଲେଇଲେ ଗାଡ଼ି ଧରାଧରି ହଉନି?
ଧରାଧରି ହେଉଛି, କିନ୍ତୁ ମୋର ଏକେ ଧରାଧରି ହେଉନି। ଏବେ ଯେ ବନ୍ଦ ହେଇଥିଲା, ତାପରେ ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ପଡ଼ିଲେ ଘର ଯାଉଛି, ଘର ଯାଉଲେ କି।
ତମେ ଗାଡ଼ି ଆଣିଲା ଦିନଠାରୁ ଓଡ଼ିଶାରେ କୋଉଠି ଧରା ହେଇଥିଲା?
ନା, ଧରା ହେଉନି।
କିଛି ଧରା ହଉନି?
କିଛି ଧରା ହେଉନି।
ଆଚ୍ଛା, ଏଇଠି କେତେ ବର୍ଷ, ମାନେ ଗାଡ଼ି ଆଣି କେତେ ଦିନ ହେଲାଣି ଏଇଠି ବେପାର କରୁଛ?
ଏଇଠି ତ ଏକ ବଛର ହେଲା।
ଏଇଠି ଯୋଉ ବିନା ନମ୍ବର ପ୍ଲେଟ୍ରେ ଯୋଉ ଚୁଟି ବେପାର କରୁଛ, ଏଇଠି ରହୁଛ କୋଉଠି?
ରହିଛି ନରେନ୍ଦ୍ରପୁର।
ନରେନ୍ଦ୍ରପୁରରେ।
ହୁଁ।
ଏଇଟା ତମକୁ ଠିକ ଲାଗୁଛି ତମ ନିଜକୁ?
ତମକୁ ଠିକ୍ ନମ୍ବର ଏ ଲକଡାଉନ୍ ପାଇଁ ଗାଡ଼ି ରଖିଦେଇ ଚାଲିଯାଇଛି, ତାହେଲେ ନମ୍ବର ଗାଡ଼ି ନାଇଁ ଲାଗିଲେ ତ ନମ୍ବର ପ୍ଲେଟ୍ ତ ଦେବେନି।
ତୁମ ସୋରୁମ୍ ମାଲିକ କହିଲେ ଜାନୁଆରୀ ମାସରେ ଗାଡ଼ି କିଣା ହେଇଥିଲା।
ହୁଁ।
ଜାନୁଆରୀ ମାସରୁ ଆଜି ନଭେମ୍ବର ମାସ ହେଲାଣି। ନଭେମ୍ବର ମାସରୁ ତମେ ନମ୍ବର ପ୍ଲେଟ୍ ଆଣିକି ଲଗେଇଲନି କାହିଁକି?
ନମ୍ବର ପ୍ଲେଟ୍ ଘର ନାଇଁ ଯାଇଲେ ତ ନମ୍ବର ପ୍ଲେଟ୍ କୋଥା থেকে ପାଇବ?
ଗତ କିଛି ମାସ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଗାଁର ଛକ, ବଜାର ଏବଂ ଗାଁ ଘରଗୁଡ଼ିକରୁ ସିରିଜ ଚୋରି ହେଉଥିବାର ନଜିର ରହିଛି। ଏଥିରେ ଘୁଷୁରିଆ କେଳା ସମ୍ପ୍ରଦାୟର କିଛି ଲୋକଙ୍କ ସମ୍ପୃକ୍ତି ସହ ଫେରିବାଲାମାନଙ୍କ ସମ୍ପୃକ୍ତି ରହିଥିବା ଜଣାଯାଇଥିଲା। ନିକଟ କିଛିଦିନ ତଳେ ପାଟକୁରା ଥାନା ପୋଲିସ ଚାଉଳିଆ ବାମରା ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଦୁଇ ଫେରିବାଲାଙ୍କୁ ଥାନାକୁ ଆଣି ପଚରା ଉଚରା କରି ଛାଡ଼ିଥିବା ଖବର ନେବାରୁ ଜଣାଯାଏ। ହେଲେ ଆଜି ବି ଦିନରେ ଗାଁ ଗଣ୍ଡାରେ ବୁଲୁଥିବା ଅଧିକାଂଶ ଫେରିବାଲାଙ୍କ ପାଖରେ ନାହିଁ ସଠିକ୍ ପ୍ରମାଣପତ୍ର। ଏନେଇ ବରିଷ୍ଠ ନାଗରିକମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପବିତ୍ର ବେହେରା।
କହିବେ, ଏଇ ଯେଉଁ ଫେରିବାଲା ଗାଁ ଗାଁରେ ବୁଲି ବୁଲି ବିକ୍ରି କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସାର୍, ଫେରିବାଲା ଗାଁ ଗାଁରେ ବିକ୍ରି କରୁଛନ୍ତି କ'ଣ, ସେମାନଙ୍କର କିଛି ଗୋଟେ ଡକୁମେଣ୍ଟ କିଛି ନାହିଁ କି କୌଣସି ଜିନିଷ କିଛି ନାହିଁ। କେବଳ ଖାଲି ଦିନ ଯାକ ଫେରିବାଲା ବେପାର କଲେ, ରାତି ହେଲେ ଚୋରି କଲେ। ଇଏ ଯେତେକ ଦୁର୍ଘଟଣା ହେଉଛି କେବଳ ହିଁ ଫେରିବାଲା। ଆଉ ଯେତେକ ଦୁର୍ଘଟଣା ସାର୍, ଯେତେ ଯେତେ ଦୁର୍ଘଟଣା ହେଉଛି ସବୁ କିଛି ଫେରିବାଲା।
ବାହାର ରାଜ୍ୟରୁ ଆସିକିରି।
ବାହାର ରାଜ୍ୟରୁ ଆସି ସେମାନଙ୍କର କିଛି ଗୋଟେ ଜିନିଷ ନାହିଁ। ସେମାନେ କ'ଣ, ଆପଣଙ୍କର ପ୍ରଶାସନ କ'ଣ କରୁଛି? କ'ଣ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଗୋଟେ ଷ୍ଟେପ୍ ନେଉନି, କିଛି କୌଣସି ଗୋଟେ ପ୍ରମାଣପତ୍ର ବି ତାଙ୍କର ନାହିଁ। ପ୍ରଶାସନ ଆଉ କ'ଣ, ଆମେ ଯଦି ଯାଇକି ବାହାର ରାଜ୍ୟରେ ଚଳିବୁ, ଏମିତି ଚଳିପାରିବୁ?
କ'ଣ ଚାହୁଁଛନ୍ତି
ସିଏ
ସେମିତି ସେ ପ୍ରଶାସନ ତାଙ୍କ ପାଇଁ କିଛି ଗୋଟେ ଷ୍ଟେପ୍ ନିଆଯାଉ।
ଆପଣ?
ଷ୍ଟେପ୍ ନିଆଯାଇକି ତାଙ୍କ କିଛି ପରିଚୟ ପତ୍ର କିଛି ତାଙ୍କର ନିଆଯାଉ। ଆଉ ଯଦି ପରିଚୟ ପତ୍ର କିଛି ନ ନିଆଯିବ, ତେଣୁକରି ସେ ଚୋରି ନ କରୁଛନ୍ତି ବୋଲି ଗୋଟେ ପ୍ରମାଣ କ'ଣ? ସେ ତ ବାରମ୍ବାର ଯେତେକ ଦୁର୍ଘଟଣା, ଯେତେକ ଚୋରି ଟକ୍ସର ହେଉଛି, ସେଇମାନେ ହିଁ କରୁଛନ୍ତି।
ଏଇଠି କଟକ
ଏଇଠୁ କଟକ ଭୁବନେଶ୍ୱର, ଏଇଠୁ ଆମେ କଟକକୁ, ଏଠୁ ଯଦି କେନ୍ଦ୍ରାପଡ଼ା କି କଟକ ଯାଉଛୁ, ଆମେ 10 ଥର ଚେକିଂରେ ପଡ଼ୁଛୁ। ସେମାନଙ୍କର ଗାଡ଼ିରେ କାଗଜପତ୍ର ନାହିଁ, ସେମାନେ କିଛି କରୁନାହାନ୍ତି।
କଟକ ଭୁବନେଶ୍ୱରରେ ଯେମିତି ଅଟୋବାଲାଙ୍କୁ ଗୋଟେ ଗୋଟେ ବ୍ୟାଚ୍ ଦିଆଯାଇଛି, ସେମାନଙ୍କୁ ସେମିତି।
ଶୁଣ, ଗୋଟେ କଥା ହେଉଛି, ଆପଣଙ୍କର ଟାଉନରେ ଯେତେକ ଜିନିଷ କଟକରେ ଯେଉଁ ଅଟୋବାଲା ଯାଉଛନ୍ତି, ସେମାନଙ୍କୁ ଯେମିତି ଗୋଟେ ବ୍ୟାଟ୍ ଦିଆଯାଇଛି କି ଯେମିତି ସେମାନେ ପାସେଞ୍ଜର ବୋହୁଛନ୍ତି, ଏମାନଙ୍କୁ ସେମିତି କିଛି ଗୋଟେ କରାଯାଉ। ଆଉ ସେମିତି ଯଦି କିଛି ନ କରାଯିବ, ଆପଣଙ୍କୁ ସେଇଟା ବନ୍ଦ କରୁନାହାନ୍ତି, ପ୍ରଶାସନ ସେଇଟା ବନ୍ଦ କରନ୍ତୁ। ବିଦେଶୀ ଲୋକ କାହିଁ ଆସି ଆମ ଇଏ ବେପାର କରିବେ?
ସୁବୋଧ ବେହେରା।
କହିବେ, ଏଇ ଯେଉଁ ଫେରିବାଲା ବଜାରରେ ବୁଲି ବୁଲି ବିକ୍ରି କରୁଛନ୍ତି ଗାଁ ଗାଉଁଲିରେ, ସେମାନଙ୍କ ବିଷୟରେ କ'ଣ କହିବେ?
ନା, ଫେରିବାଲା ଗାଁରେ ବୁଲୁଛନ୍ତି ଆସି ବୁଲିକିରି ଆଜି ଘର ଗାଁରେ ବୁଲିଲେ, ଗାଁରେ ଘର ଠାକ କଲେ, ରାତିକି ଚୋରି କଲେ। ଆଉ କୌଣସି ଡକୁମେଣ୍ଟ ଦିନରେ ଫେରିବାଲା, ରାତିରେ ତାଙ୍କର ଚୋରି, ଆଉ କ'ଣ।
ଦିନରେ ଫେରିଗଲା, ରାତିରେ ଚୋରି ଆଉ।
ଆଉ ସେମାନଙ୍କ ଯେଉଁ ଗାଡ଼ି ବ୍ୟବହାର
ଗାଡ଼ି
ସେ ଗାଡ଼ିର କାଗଜପତ୍ର ନାହିଁ, କିଛି ନାହିଁ, ଗାଡ଼ି ତାଙ୍କର ବ୍ୟବହାର ହେଉଛି, କିଛି ଅସୁବିଧା ନାହିଁ।
କରୁଛନ୍ତି କେତେ
ଆମେ ଯଦି ଏଇଠୁ କେନ୍ଦ୍ରାପଡ଼ା ଧଇଲା ବେଳକୁ, ବଡ଼ପାଳରୁ ଯାଇ କେନ୍ଦ୍ରାପଡ଼ା ଧଇଲା ବେଳକୁ ତିନି ଜାଗା ଚେକିଂ କରି ହଜାର ହଜାର ଦିଅ, 500 ଦିଅ, 1000 ଫାଇନ୍।
ତାଙ୍କ ପାଇଁ?
ତାଙ୍କ ପାଇଁ
ତାଙ୍କ ପାଇଁ କୌଣସି ପ୍ରଶାସନ
ପ୍ରାୟତଃ
କିଛି ନାହିଁ, ଷ୍ଟେପ୍
ନା।
ଯେତେ ଆପଣ ଫେରିବାଲା ଦେଖିଛନ୍ତି, ସିଏ ପ୍ରାୟ କୋଉ ରାଜ୍ୟର?
ନେଉନି ପ୍ରଶାସନ, କିଛି ଷ୍ଟେପ୍ ନେଉନି।
କେଉଁ ରାଜ୍ୟରୁ ଆସୁଛନ୍ତି?
ସେଟା ୱେଷ୍ଟ ବେଙ୍ଗଲରୁ ଆଉଛନ୍ତି, କଲିକତାରୁ ଆଉଛନ୍ତି, ପାକିସ୍ତାନରୁ ବି ଆସିକିରି ଏଠି ବିକିଲେଣି।
କ'ଣ ଚାହୁଁଛନ୍ତି ଆପଣ?
ତାଙ୍କର ପ୍ରଶାସନ କିଛି ଷ୍ଟେପ୍ ନେଉନାହାନ୍ତି, ଆଉ ଚାହିଁବୁ ଆଉ କ'ଣ?
ତାଙ୍କ ଇଏ ପ୍ରଶାସନ କିଛି ଷ୍ଟେପ୍ ନେଇକି ତାଙ୍କୁ ଯଦି କାର୍ଡ଼
ପୋଲିସ ହେଲା ତାଙ୍କର ଶୋଇପଡ଼ୁଛନ୍ତି।
ଫାର୍ଡ଼ ଇଏ କରିକି ଦିଅନ୍ତେ, ସେସବୁ କିଛି ନାହିଁ।
କାର୍ଡ଼ ବ୍ୟବସ୍ଥା କ'ଣ କଲେ ହେବ?
କାର୍ଡ଼ ତାଙ୍କର ଆଇଡେଣ୍ଟି କାର୍ଡ଼ ସରକାର ତାଙ୍କର କେଉଁ ମାଧ୍ୟମରେ କ'ଣ କାର୍ଡ଼ ଦେଇକି ତାଙ୍କ ବେକରେ ଝୁଲେଇକିରି ଆସିଲେ ଆମେ ଜାଣିବୁ, ହଁ ଇଏ ଆମର ଏଇଟା ଲୋକାଲ୍ ଲୋକ କି ବାସିନ୍ଦା କି ଆମର ତାର ପରିଚୟ ପତ୍ର ପାଇବୁ। ଆଉ ଏବେ କିଛି ପାଉନି, ସେ ମଣିଷ ମାରିକିରି ବି ପଳାଉଛନ୍ତି।
ଆମ ରାଜ୍ୟରେ ସାଧାରଣ ଲୋକଟିଏ ଅନ୍ୟ ରାଜ୍ୟ ତଥା ନିଜ ରାଜ୍ୟରେ ବି ଚଳପ୍ରଚଳ ହେବା ପାଇଁ ନିଜର ସମସ୍ତ ପ୍ରମାଣପତ୍ର ରଖୁଥିବା ବେଳେ ଏମାନେ କିଭଳି ଭାବରେ ଅନ୍ୟ ରାଜ୍ୟରୁ ଆସି ଆମ ରାଜ୍ୟରେ ପ୍ରମାଣପତ୍ର ନଥାଇ ଖୋଲମଖୋଲା ବର୍ଷ ବର୍ଷ ଧରି ରହିପାରୁଛନ୍ତି, ଯାହାକୁ ନେଇ ପ୍ରଶାସନ ଉପରକୁ ଆଙ୍ଗୁଳି ଉଠୁଥିଲା ବେଳେ ଖବର ପ୍ରସାରଣ ପରେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ଅଣ ଓଡ଼ିଆ ଫେରିବାଲାମାନଙ୍କ ଉପରେ କିଭଳି କଟକଣା ଲଗାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।